2017 ମସିହାରେ ମୁଁ ରାଉରକେଲାରୁ ଫେରୁଥିଲି ମୋର କାମରୁ। ତ ରାଉରକେଲା ଫେରିବା ବାଟରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ଆକ୍ସିଡେଣ୍ଟରେ ମୁଁ ମୋର ଯେଉଁ ବାମ ଗୋଡ଼ଟା ବହୁତ ଆଘାତ ହେଇଥିଲା। ତ ବାମ ଗୋଡ଼ ଯେତେବେଳେ ଆଘାତ ହେଲା, ମୁଁ ଭାବିଲି ତ ମୁଁ ଆଉ ମାନେ ମୋର ସେନ୍ସ ପଳେଇଥିଲା। ତ ସେତେବେଳେ ଯେତେବେଳେ ସେନ୍ସ ପଳେଇଗଲା, ତ ମୁଁ ଭଗବାନଙ୍କୁ ଛଡ଼ା ଆଉ ମୁଁ ବାଟ ନଥିଲା। ତେଣୁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ମୋତେ ତୁ ବଞ୍ଚାଅ। ତ ଜଗନ୍ନାଥ ସେଠୁ ମୋତେ ଗୋଟେ ତାଙ୍କର ଜଣେ ମା ଭଳି ହେବେ, ସିଏ ସେଠୁ ଡାକିଲେ, ଗୋଟେ ଗାଡ଼ିକି ଅଟକେଇଲେ ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସ ନେଇ ମୋତେ ଆଇଜିଏଚ୍ରେ ଭର୍ତ୍ତି କଲେ। ଆଇଜିଏଚ୍ରେ ବି ସେମାନେ ମୋତେ ପ୍ରାୟ 17 ଘଣ୍ଟା ଟ୍ରିଟମେଣ୍ଟ କଲେ। 17 ଘଣ୍ଟା ଟ୍ରିଟମେଣ୍ଟ ହେଲା ପରେ ବି ମୋର କିଛି ରିକଭରି ହେଲାନି। ସେଠୁ ସେମାନେ ସେଠୁ ରିଫର କଲେ କଟକର ଯେଉଁ ଆମର ଅର୍ଥୋପେଡ଼ିକର ଅଛି ଅଶ୍ୱିନୀ ହସ୍ପିଟାଲ, ସେଠି ରିଫର କଲେ। ସେଠି ମୁଁ ପ୍ରାୟ 4ରୁ 5 ଦିନ ଆଇସିୟୁରେ ରହିଲି। ତାପରେ ଭଗବାନଙ୍କ କୃପାରୁ ମୁଁ ପ୍ରାୟ ଆଜି ଠିକ୍ଠାକ୍ ଅଛି। ତ ଚାଲିବୁଲି ପାରୁଛି, ପ୍ରାୟ ଠିକ୍ଠାକ୍ ଅଛି। ତ ତେଣୁ ଜଗନ୍ନାଥ, ହଁ।
ପ୍ରଭୁ କୃପା କଲେ, ତାପରେ ଏବେ ଠିକ ଅଛନ୍ତି ନା?
ଏବେ ଠିକ୍ ଅଛି, ମୋର ଚାଲିଛି ସବୁ।
ଜଗନ୍ନାଥ।